ଜୁନ୍ 12 ନୁହେଁ 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବରେ ହେବେ ସାମିଲ। 12ରୁ 20 ତାରିଖ ଯାଏ ଚାଲିବ କାର୍ଯ୍ୟକ୍ରମ। ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ଆଗରୁ ଉଠିଲା ତିନି ରଥର ଚାରି ନାହାକା। 37 ଦିନରେ ରଥ ଉପରକୁ ଚାରି ନାହାକା ଉଠିବା କାମ ସମ୍ପାଦିତ। ସେପଟେ ରଥଯାତ୍ରା ପାଇଁ କରାଗଲା ବିଦ୍ୟୁତ ବିଭାଗର ମକଡ୍ରିଲ୍। ପୁଣି ରିମାଣ୍ଡରେ ଯିବେ କି ବାରୁଦ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ? ରିମାଣ୍ଡ ଶେଷ ପରେ କୋର୍ଟରେ ହାଜର କରିବା ଏସ୍ଆଇଟି। ଗତକାଲି ବିଳମ୍ବିତ ରାତି ଯାଏ ଶ୍ରବଣ ଓ ନିକିତାଙ୍କୁ ମୁହାଁମୁହିଁ କରାଯାଇଛି ଜେରା। ସେପଟେ ସରଣ୍ଡା ଜଙ୍ଗଲରେ ପୁଣି ମିଳିଲା ଲୁଟ୍ ବିସ୍ଫୋରକ। ଛତିଶଗଡ଼ ବିଜାପୁର ଇନ୍ଦ୍ରାବତୀ ନ୍ୟାସନାଲ ପାର୍କରେ ଯବାନଙ୍କ ସର୍ଚ୍ଚ ଅପରେସନ। ମିଳିଲା ଆଉ ଦୁଇ ମାଓବାଦୀଙ୍କ ମୃତଦେହ। ଗତକାଲି ତେଲେଙ୍ଗାନା କମିଟି ସଦସ୍ୟ ଭାସ୍କର ହୋଇଥିଲା ମୃତ୍ୟୁ। ଅବ୍ୟବସ୍ଥା ଘେରରେ ଆମ୍ବୁଲାନ୍ସ ସେବା। ରୋଗୀ ଆଣିବାକୁ ଯାଇ ଖଲିକୋଟ ମଥୁରା ନିକଟରେ ବନ୍ଦ ହୋଇଗଲା ଷ୍ଟାର୍ଟ। ଠେଲି ଠେଲି ନେଲେ କର୍ମଚାରୀ। ସେପଟେ ନିମାପଡ଼ାରେ ଅଚଳ ଆମ୍ବୁଲାନ୍ସକୁ ଅନ୍ୟ ଏକ ଗାଡ଼ିରେ ଟାଣି ଟାଣି ନେଲେ ଲୋକେ। ମାଲକାନଗିରି ବାଲିମେଳା ଜଳଭଣ୍ଡାରେ ବୁଡ଼ି ଡଙ୍ଗା ଚାଳକ ନିଖୋଜ। ଗତକାଲି ଅପରାହ୍ନରେ ଅଘଟଣ। ଦୁଇ ମହିଳାଙ୍କୁ ନେଇ ଯାଉଥିବା ବେଳେ ଡଙ୍ଗାରୁ ଖସି ପଡ଼ିଥିଲେ ଚାଳକ। ଦେବଗଡ଼ରେ ବଳଦ ସହ ଚାଷୀ ମୃତ। କ୍ଷେତକୁ ଯାଉଥିବା ବେଳେ ଟ୍ରକ୍ ଦେଲା ଧକ୍କା। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର। ପୋଲିସର ତଦନ୍ତ ଜାରି।